ପ୍ରଥମେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲା ଉତ୍ତରପ୍ରଦେଶ ଏସ୍ଆଇଟି ହାତରୁ ସିବିଆଇକୁ ହସ୍ତାନ୍ତର, ଆଉ ଆଜି ଦୁଷ୍କର୍ମ ସମ୍ପର୍କିତ ସମସ୍ତ ମାମଲାକୁ ଲକ୍ଷ୍ନୌରୁ ଦିଲ୍ଲୀକୁ ସ୍ଥାନାନ୍ତର। ପ୍ରାୟ 2 ବର୍ଷ ତଳର ଏହି ଘଟଣାକୁ ନେଇ ଏବେ ଅଡୁଆରେ ଯୋଗୀ ସରକାର। ଆଜି ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏ ସମ୍ପର୍କିତ ସମସ୍ତ 5ଟି ଯାକ ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାର ଦୈନିକ ଶୁଣାଣି ପାଇଁ ବି ତଳ କୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 45 ଦିନ ଭିତରେ ସମସ୍ତ 5ଟି ମାମଲାର ଶୁଣାଣି ସାରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ କହିଛନ୍ତି। ସେହିପରି ରାୟବରେଲୀରେ ଘଟିଥିବା ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାର 7 ଦିନ ମଧ୍ୟରେ ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ଭିତରେ ପୀଡ଼ିତାଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କୁହାଯାଇଛି। ପୀଡ଼ିତାଙ୍କ ପରିବାରକୁ ସିଆର୍ପିଏଫ୍ ସୁରକ୍ଷା ଦେବାକୁ ମଧ୍ୟ କୋର୍ଟ କହିଛନ୍ତି। ଗତ ଜାନୁଆରୀରେ ନିରପେକ୍ଷ ଯାଞ୍ଚ ପାଇଁ ଏହି ମାମଲାକୁ ଉତ୍ତରପ୍ରଦେଶରୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ପୀଡ଼ିତାଙ୍କ ମା ଯାଚିକା ଦାୟର କରିଥିଲେ। ଆଜି ଏହି ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।
ट्रांसफर पिटिशन डाला था जनवरी में, वो 4 केसेस जो है सीबीआई कोर्ट दिल्ली को ट्रांसफर करने के लिए एक आदेश दिया है। दूसरा जो है, जो संडे जो हादसा हुआ वो भी सीबीआई को सौंप दिया गया, वो केस भी दिल्ली सीबीआई कोर्ट को ट्रांसफर कर दिया। फिर ट्रायल एक साल से ट्रायल कमेंस नहीं हुआ, इसलिए जो है ये डे टू डे बेसिस में ट्रायल करके खत्म करो बोल के आदेश दिया आज ने।
ଏପଟେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗାରକୁ ବିଜେପି ଆଜି ଦଳରୁ ବହିଷ୍କାର କରିଛି। ପୂର୍ବରୁ କୁଲଦୀପକୁ ଦଳରୁ ନିଲମ୍ବିତ କରାଯାଇଥିଲା। ବିଜେପିରୁ 4ଥର ବିଧାୟକ ନିର୍ବାଚିତ ହୋଇଥିବା କୁଲଦୀପ ଏବେ ଏହି ମାମଲାରେ ଜେଲରେ ଅଛନ୍ତି। ତେବେ ବିରୋଧୀ ଏହି ଘଟଣାକୁ ନେଇ ଶାସକ ବିଜେପିକୁ ଟାର୍ଗେଟ କରିଛନ୍ତି। ସେପଟେ ପୀଡ଼ିତାଙ୍କ ଦୁର୍ଘଟଣାରେ ସିବିଆଇ ଆଜି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ତଦନ୍ତର ଦ୍ୱିତୀୟ ଦିନରେ ଆଜି ସିବିଆଇର 12 ଜଣିଆ ଟିମ୍ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନେଇଥିବା ବେଳେ ଫରେନ୍ସିକ୍ ବିଶେଷଜ୍ଞଙ୍କ ସାହାଯ୍ୟ ନେଇଛନ୍ତି।
जो पीड़िता है उनकी सिक्योरिटी को लेकर सवाल उठते हैं, उन पर इस प्रकार का जो एक्सीडेंट जो हुआ है उसको लेकर कई प्रश्न उठते हैं, तो कोई बर्दाश्त करने की स्थिति में पार्टी नहीं है। तो जो भी गलत काम करते हैं उन सबको पार्टी से बाहर करेगी।
बर्खास्त कर दिया, वो तो विधायक है, एक साल तक लगातार अपराध वो करते रहे और भाजपा अब तो चूंकि मामला सुप्रीम कोर्ट में है इसलिए अपना चेहरा बचाने के लिए सोचते हैं कि वो बच जाएंगे। पूरा का पूरा भाजपा सरकार इस जो अपराध हुआ है उससे बच नहीं सकती है।
2017 ମସିହାରେ ଉନ୍ନାଓରେ ଘରକୁ ଫେରୁଥିବା ବେଳେ ତାଙ୍କୁ କୁଲଦୀପ ସେନଗାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା। ଗତ 28 ତାରିଖରେ ପୀଡ଼ିତା ଓ ଦୁଷ୍କର୍ମ ଘଟଣାର ମୁଖ୍ୟ ସାକ୍ଷୀ ତଥା ପୀଡ଼ିତାଙ୍କ ଖୁଡ଼ି ଏବଂ ଅନ୍ୟ 2 ଜଣ ଗୋଟେ କାରରେ ରାୟବରେଲୀ ଯାଉଥିବା ବେଳେ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଖୁଡ଼ି ଓ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ପୀଡ଼ିତା ଏବଂ ତାଙ୍କ ଓକିଲ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। Bureau report, OTV।